ଆଜିର ଏଇ ଡିଜିଟାଲ ସମୟରେ ଯଦି ଜଣେ ଗରିବ ହେଇକି ରହିଯାଉଛି, ସିଏ ଆମ ସରକାରର କି ଅନ୍ୟ କାହାର ଭୁଲ ନୁହଁ। ଯଦି କହିବା କି ମୁଁ ଗରିବ ଅଛି, ତ ସେ ମୁଁ ଅନ୍ୟ ପାଇଁ କି ମୋ ବାପା ମା ପାଇଁ ମୁଁ ଗରିବ ନୁହଁ, କି ମୋ ସମାଜ ପାଇଁ ଗରିବ ନୁହଁ, କି ମୁଁ ସରକାର ପାଇଁ ଗରିବ ନୁହଁ, କେବଳ ମୁଁ ମୋ ନିଜ ପାଇଁ ଗରିବ। ଆଜି ଏତେ ଗୁଡ଼ିଏ ଜିନିଷ ପ୍ଲାଟଫର୍ମ ଆସିଯାଇଛି ଅନଲାଇନ୍ ଅଫଲାଇନ୍ ଇନକମ୍ କରିପାରେ। ଅଫଲାଇନ୍ ବି କେହି ଇନକମ୍ କରିପାରିବେ, ଅନଲାଇନ୍ ବି ଇନକମ୍ କରିପାରିବେ। କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ିକ କି ପାଠର ଆବଶ୍ୟକତା। ଏବେ କେହି ଭିଡ଼ିଓ ଦେଖିବାରେ ଇଏ ତ ମୋବାଇଲରେ ଅଛି, ମୋବାଇଲ ପାଖରେ ଅଛି କି କ୍ୟାମେରା ପାଖରେ ଅଛି, କମ୍ପ୍ୟୁଟର ପାଖରେ ଅଛି, ସେଥିପାଇଁ ସେ blogging, freelancing, affiliate marketing, digital marketing ଅନେକ ଗୁଡ଼ିଏ କାମ କରିପାରେ। କିନ୍ତୁ ମୋ ପାଖରେ ତ କିଛି ନୁହଁ। ତ ସେଇମାନଙ୍କ ପାଇଁ ମୁଁ ଅନେକ ଗୁଡ଼ିଏ ଆର୍ଟିକଲ ବି ଲେଖିକି ରଖିଛି, ଯେଉଁଗୁଡ଼ିକ କି ଅଫଲାଇନ୍ ବିଜନେସ୍ ଯେ କେହି ବି କରିପାରିବ ଘରେ ବସି ବସି। ତ ଆରମ୍ଭ କରିବେ ଯାଇକି ଡିସ୍କ୍ରିପସନରେ ବାସ୍ ଲିଙ୍କ ମୁଁ ଦେଇଦେଇଛି gyanfactory.net। ତ ତାକୁ ଯାଇକି ଥରେ ଚେକ୍ କରିବେ କେମିତି ଇନକମ୍ କରିପାରିବେ ଆଉ ମୁଁ କେମିତି କରୁଛି। ତ ଇନକମ୍ କରିବା ଲାଗି ଆମ ଭିତରେ ପ୍ରତ୍ୟେକ କାମ ପାଇଁ ପ୍ରଥମେ ଛୋଟ ଜିନିଷରୁ ଆମେ ଆରମ୍ଭ କରିବା। ସପୋଜ ବାପା ଯେତେବେଳେ ଆମକୁ ଛୋଟ ସମୟରେ ସାଇକେଲ ଶିଖେଇଥାନ୍ତି, ଆମେ ସେମିତି ତ ଶିଖିନଥାନ୍ତି। କ'ଣ କରିଥାନ୍ତି ନା, ପାଖରେ ଯାଉଥିବା ପିଲାମାନେ, ଆମ ସାହି ପଡ଼ିଶା ସାଙ୍ଗସାଥି ଛୋଟ ଛୋଟ ପିଲାମାନେ, ସେମାନେ ଯୋଉ ସାଇକେଲ ଶିଖିଥାନ୍ତି, ତାପରେ ସେ ସେମାନଙ୍କର ସାଇକେଲକୁ ଆମେ ଦେଖି, ସାଇକେଲ ଚଲେଇବା ଦେଖି ବାପାଙ୍କ ପାଖରେ ଆସି ଅଳି କରିଥାନ୍ତି ନା ମୋତେ ସାଇକେଲଟେ ଆଣିଦିଅ। ତ ଆମେ ସାଇକେଲଟେ ଆଣିଦିଅ, ସାଇକେଲ ଦିଅ, ବାସ୍ ବାପା ସାଇକେଲଟେ ଆଣିଦେବେ। ଯଦି ସେ ସାଇକେଲଟାକୁ ଆମକୁ ଆଣିଦେଲା ପରେ ସେ ସାଇକେଲକୁ ନେଇକି ରଖିଦେଇଥିବା ଘରେ, କେବେ ବି ବାହାର କରିବାନି, ତେବେ କ'ଣ ସାଇକେଲ ଶିଖିପାରିବା ବି? କେବେ ନୁହେଁ। ତ ସେଭଳି ଅନଲାଇନରୁ ଇନକମ୍ କରିବା ଲାଗି କି ଅଫଲାଇନରୁ ଇନକମ୍ କରିବା, ଯେମିତି ବ୍ଲଗିଂ କି ବ୍ଲଗିଂ ଆର୍ଟିକଲ ଲେଖିକିରି କି ୱେବସାଇଟ୍ ମାଧ୍ୟମରେ, ସେୟାର ମାର୍କେଟ କି ଷ୍ଟକ୍ ମାର୍କେଟ ମାଧ୍ୟମରେ ଇନକମ୍ କରିବାର ତ ତରିକା ବହୁତ ଗୁଡ଼ିଏ ଅଛି। କିନ୍ତୁ ପହଁରା ତ ଆମେ ସେତେବେଳେ ଶିଖିଥାନ୍ତି ନା ଯେତେବେଳେ ନଦୀକୁ କିମ୍ବା ପୋଖରୀକୁ ଡେଇଁଥାନ୍ତି, ପାଣିକୁ ଡେଇଁଥାନ୍ତି, ସେତେବେଳେ ଶୁଖା ଉପରେ, ହିଡ଼ ଉପରେ ଠିଆ ହେଇକିରି ହାତ ହଲେଇଲେ ତ ଆମେ ପହଁରା କରିପାରିବାନି, ପହଁରା ଶିଖିପାରିବାନି। ତେଣୁ ସେଥିପାଇଁ ଆମକୁ ଡେଇଁବାକୁ ପଡ଼ିଥାଏ ପାଣିକୁ, ଏ ନୁହେଁ ବାଲିକୁ। ତ ସେଭଳି ବିଜନେସ୍ କରିବା ପାଇଁ ସେ ଅଫଲାଇନ୍ ହଉ କିମ୍ବା ଅନଲାଇନରେ ଇନକମ୍ କରିବା ପାଇଁ ସେ ଯେକୌଣସି ପ୍ରକାର ମାଧ୍ୟମରେ ବି ହଉ, ଆଜିର ସମୟରେ ଆମେ ଯଦି ମୁଁ ଯୋଉ କଥା କହୁଛି ସେ କଥାର ବି କିଛି ଇନକମ୍ ହଉଛି। ମୁଁ ଯଦି ଚାଲୁଛି ତ ସେ ଚାଲିବାର ବି କିଛି ଇନକମ୍, ମୁଁ ଯଦି ନାଚେ ତ ସେଥିରୁ ବି କିଛି ଇନକମ୍ ହୁଏ। ମତେ ଭଲ କୌଣସି ବି ବିଦ୍ୟା, ଯେକୌଣସି ବି ଲୋକମାନଙ୍କ ପାଖରେ, ଏଭଳି ସମାଜରେ କି ଆମ ପୃଥିବୀରେ ଏଭଳି କେହି ଜନ୍ମ ହେଇନାହାନ୍ତି ଯାହା ପାଖରେ କିଛି କଳା ନାହିଁ। ହାତ ଗୋଡ଼ ନଥିବ ତଥାପି ବି ତା ପାଖରେ କିଛି ନା କଳା, କିଛି କଳା ରହୁଛି, ଯୋଉଟାକି ବିଭିନ୍ନ ପ୍ରକାର ସିରିଏଲ ମାଧ୍ୟମରେ ଦେଖିପାରୁଥିବେ, ଟିଭି ଗୁଡ଼ିକ ବିଭିନ୍ନ ଶୋ ମାଧ୍ୟମରେ। ତ ଗୋଡ଼ ନାହିଁ, ହାତ ନାହିଁ, କାହାର କାନ ନାହିଁ, ନାକ ନାହିଁ, ତଥାପି ବି ସେମାନେ ବିଭିନ୍ନ ପ୍ରକାର ପରଫର୍ମାନ୍ସ ଦେଖାଉଛନ୍ତି ଲୋକମାନଙ୍କ ସାମ୍ନାରେ, ଆଉ ଲୋକମାନଙ୍କର ହଜାର ହଜାର କୋଟି କୋଟି ଲୋକମାନଙ୍କର ହୃଦୟକୁ କିଣି ନେଇଯାଉଛନ୍ତି। ତ ଆମେ କ'ଣ ପାଇପାରିବାନି? ଆମ ପାଖରେ ଏଇଆ ଜିନିଷ ନାହିଁ, ମୋ ପାଖରେ ସମୟ ନାହିଁ। ଆମ ଏଇଥିପାଇଁ ଇନକମ୍ କରିପାରୁନାହାନ୍ତି, ମୋ ପାଖରେ ସମୟ ନାହିଁ। ଆମେ ଏଇଥିପାଇଁ ଇନକମ୍ କରିପାରୁନାହାନ୍ତି, ମୋ ପାଖରେ ସମୟ ତ ଅଛି କିନ୍ତୁ ମୁଁ ଚାହୁଁନି ସମୟକୁ ଦେବା ପାଇଁ। ଆଉ କେହି କେହି କହିଥାନ୍ତି ନା ଏବେ ସମୟ ଆସିନି, ମୁଁ ଆଉ କିଛି ଦିନ ବାପାଙ୍କର ହୋଟେଲ ପଡ଼ିଛି, ମୁଁ ଖାଇ ଚାଲେ, ତ ବାପାଙ୍କ ହୋଟେଲରୁ ସରିଗଲା ପରେ ଇନକମ୍ କରିବା କଥା ଚିନ୍ତା କରିବି। ତ କେହି କେହି ଅନ୍ୟ ପଛରେ, ପୁଅ ଝିଅ ପଛରେ, ଝିଅ ପୁଅ ପଛରେ ଲାଗିଥାଏ, ଗୋଡ଼େଇଥାଏ। ବାସ୍ ଲକ୍ଷ୍ୟ କ'ଣ? ସେ ଗୋଟିଏ ହିଁ ଲକ୍ଷ୍ୟ ହେଇଥାଏ, କେବଳ ସେ ଗୋଟିଏ ମାତ୍ର ଲକ୍ଷ୍ୟ, ମୁଁ ତାକୁ ପଟେଇକି ହିଁ ରଖିବି, ମୁଁ ଏକ ତ ମୋର ଅନେକ। ତ ଏଇ ଯୋଉ ଚିନ୍ତାଧାରା ଆମକୁ ଆଗକୁ ନେଇପାରେନି, ଯୋଉଥିପାଇଁ ଆମେ ସଦା ସର୍ବଦା ପଛରେ ରହିଯାଇଥାନ୍ତି ଅନଲାଇନରୁ ଇନକମ୍ କରିବାରେ। ସ୍ୱପ୍ନ ଦେଖିଥାନ୍ତି ମୁଁ ମର୍ସିଡିଜ ଚଢ଼ିବି, ସ୍ୱପ୍ନ ଦେଖିଥାନ୍ତି ମୁଁ ବୁଲେଟ ଚଢ଼ିବି, ସ୍ୱପ୍ନ ଆମର ଥାଏ କି ମୁଁ କୌଣସି ନା କୌଣସି ଗୋଟେ ବେହତର ବାଇକରେ ଚଲେଇବି, ଯୋଉ ବାଇକ୍ ମତେ ମୋ ସ୍ୱପ୍ନ କି ଏଇ ବାଇକକୁ ମୁଁ ଚଲେଇବି, ମୁଁ ଏଇ ବାଇକକୁ ଚଲେଇବି କି ସେଇ ବାଇକ୍ ଚଲେଇବି। କିନ୍ତୁ ତା ପାଇଁ ଆମେ କ'ଣ କରିଥାନ୍ତି, ଯୋଉ ସ୍ୱପ୍ନ ଆମେ ଦେଖିନଥାନ୍ତି ସେଇ ସ୍ୱପ୍ନ ପାଇଁ ଆମେ ପାଗଳ ହେଇଯାଇଥାନ୍ତି, ଆଉ ଯୋଉ ସ୍ୱପ୍ନ ଆମେ ଦେଖିଥାନ୍ତି ସେଇ ସ୍ୱପ୍ନ ପାଇଁ କିଛି ବି କାମ କରିନଥାନ୍ତି। ଯେମିତିକି କହିବା, ଗୋଟେ ଝିଅକୁ ପଟେଇବାର ସ୍ୱପ୍ନ କେହି ଦେଖିନଥାନ୍ତି, କିନ୍ତୁ ତା ପଛରେ କେମିତି ସକାଳ ପାଇଲା ପରେ କ'ଣ ହୁଏ ନା ତାକୁ ଦେଖିଲା ପରେ ନାଇଁ ତା ସହିତ ମୁଁ କେମିତି କଥା ହେବି, କୋଉ ଭଳିଆ ଆସେ ଆଇଡିଆ ଆସେ। କିନ୍ତୁ ଇନକମ୍ କରିବା ପାଇଁ ମୁଁ ଯେତେବେଳେ ଶୋଇଥାଏ, ଆରେ ମୁଁ ବଡ଼ ହେଲେ ଧନୀ, ସମସ୍ତଙ୍କର ଏଇଭଳିଆ ହଉଛି ନା ନାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯେତେବେଳେ ସବୁ ଆମେ ଶୋଇଥାନ୍ତି, ଶୋଇଥିବା ସମୟରେ ସ୍ୱପ୍ନ ଦେଖନ୍ତି କି ନା ମୁଁ ଏଇ ଟାଇପର ବଡ଼ ହେଲେ ମୋ ପାଖରେ ଗୋଟେ ବଡ଼ କାର ହବ, ବଡ଼ ଘର ହବ, ବଡ଼ ଏଇ ଜିନିଷ ହବ, ସେଇ ଜିନିଷ ହବ, ସବୁ ଜିନିଷ ଗୁଡ଼ିକ, ଆଉ ମୁଁ ଲୋକମାନଙ୍କ ମଧ୍ୟରେ ଧନୀ ଲୋକ ଭାବରେ ମୁଁ ପରିଗଣିତ ହେବି, ସମସ୍ତେ ଯେମିତି ଜାଣିବେ ନା ଇଏ ଜଣେ ଧନୀ ଲୋକ। ତ ଆମେ ସ୍ୱପ୍ନ ଦେଖିଲେ ରାତି, ସକାଳ ପାଇଲା ପରେ ସେ ସ୍ୱପ୍ନକୁ ଭୁଲି ଯାଇଥାନ୍ତି, କିନ୍ତୁ ସେଇ ଲୋକ ସକ୍ସେସ୍ ହେଇଥାଏ ଯିଏ ସେଇ ସ୍ୱପ୍ନକୁ ଦେଖିକି ଦିନ ସମୟରେ, ରାତିରେ ତ ଆମେ ସ୍ୱପ୍ନ ଦେଖିଥାନ୍ତି, ସେଇ ସ୍ୱପ୍ନକୁ ଦିନ ବେଳେ କାର୍ଯ୍ୟକାରୀ କରିଥାନ୍ତି।
ଧନୀ ଆଉ ଗରିବ ମଧ୍ୟରେ କ'ଣ ଫରକ ରହୁଛି, ଜଣେ ଧନୀ କାହିଁକି ଧନୀ ହେଉଛି, ଜଣେ ଗରିବ କ'ଣ ପାଇଁ ସବୁଦିନ ଗରିବ ହେଉଛି, ସେଥିପାଇଁ ଗୋଟେ ଭିଡ଼ିଓ ଅଛି, ଯାଇକି ଦେଖି ନେଇଯିବେ ପୂର୍ବରୁ। ହୁଏତ କିଛି ମୋଟିଭେସନ ମିଳିପାରିବ ନିଜ ମଧ୍ୟରେ କି ନା ମୁଁ ବି କାମ କରିବା ପାଇଁ ମୋ ଭିତରେ ବି ସେ ଧନୀମାନଙ୍କ ଲୋକମାନଙ୍କର ସେମାନଙ୍କର ମେଣ୍ଟାଲିଟି ହିଁ ଧନୀ ଭଳିଆ, ସେମାନଙ୍କର ଚିନ୍ତାଧାରା ଧନୀ। ଦେଖିଥିବେ ଗରିବ ଲୋକମାନଙ୍କର ଚିନ୍ତାଧାରା, ଆମ ପାଖରେ 100 ଟଙ୍କା ହେଲା, ସେ ନେଇକି ଆମେ ସିଧା ସନ୍ଧ୍ୟା ସମୟରେ ମଦ ଭାଟିରେ ଦେଇ ଦଉଛନ୍ତି। କାଉଣ୍ଟର ସାମ୍ନାରେ ଆମେ ସେ ପଇସା, ଆମ ପାଖରେ ଯାହା ଅଛି, ଯେତିକି ଟଙ୍କା ଅଛି, 100 ଟଙ୍କା ଅଛି, କିନ୍ତୁ ସାଙ୍ଗ ପାଖରୁ ଆଉ 50 ଟଙ୍କା ଉଧାର ଆଣିକିରି 150 ଟଙ୍କା ଦେଇକରି କୌଣସି ଏକ ମାଲ ଧରିକି ପଳେଇ ଆସୁଛନ୍ତି, ଚାଖନା ସହିତ ମାରି ଦଉଛନ୍ତି। ତ ଆଉ 50 ଟଙ୍କାର ମୁଁ ଲସ୍ରେ ଅଛନ୍ତି। କିନ୍ତୁ ଧନୀ ଲୋକ କ'ଣ କରିଥାଏ ନା, ଯୋଉ 100 ଟଙ୍କା ଇନକମ୍ ଅଛି ସେଥିରୁ 80 ଟଙ୍କା ଇନଭେଷ୍ଟ କରିଥାଏ କୌଣସି ନା କୌଣସି ତରିକାରେ, ଆଉ ଯୋଉଥିରୁ ପରବର୍ତ୍ତୀ ସମୟରେ ସେଇ 80 ଟଙ୍କା ଯେମିତି 200, 400, 500 ଟଙ୍କା ଇନକମ୍ କରିକି ଆସିବ, ସେଇଭଳି ଜାଗାରେ ସେ ଇନଭେଷ୍ଟ କରିଥାଏ। ଆମେ ଇନଭେଷ୍ଟ ଏଭଳି ଜାଗାରେ କରିଥାନ୍ତି ଯୋଉଠୁ ଲୋନରେ ରହିଯାଇଥାଏ। ଆମେ ଏଇଭଳି ଜାଗାରେ ସେ ପଇସାକୁ ଲଗେଇଥାନ୍ତି ଯୋଉଠିକି କୌଣସି କାର୍ଯ୍ୟରେ ହିଁ ଆସିନଥାଏ। ତେଣୁ ଆମ ଚିନ୍ତାଧାରାକୁ ସବୁବେଳେ ବଦଳାଇବା ଦରକାର। ଆମ ଚିନ୍ତାଧାରା ଯଦି ବଦଳି ଯାଏ, ତେବେ ଆମେ ଆଗକୁ ଯାଇପାରିବା। ପ୍ରତ୍ୟେକ ଲୋକ ଯେକୌଣସି ଆଜିର ସମାଜ, ଆଜିର ଡିଜିଟାଲ ଯୁଗରେ ଯେ କେହି ବି ଚାହିଁବ, ଜଣେ ଦ୍ୱିତୀୟ ତୃତୀୟ ପଢୁଥିବା ପିଲା ବି ପ୍ରତ୍ୟେକ ମାସରେ କମ୍ ସେ କମ୍ ପ୍ରତ୍ୟେକ ମାସରେ 30,000 ଟଙ୍କା ତ ବହୁତ ସହଜରେ ଇନକମ୍ କରିପାରିବ। ଆଫିଲିଏଟ୍ ମାର୍କେଟିଂ ନା ବହୁତ ସହଜ। ଯେ ଯଦି ଆମେ ଗୋଟେ ଦିନ ଗୋଟେ ଛୁଆକୁ ବତେଇଦେବା, ତେବେ ଆଫିଲିଏଟ୍ ମାର୍କେଟିଂ ଉପରେ ଗୋଟେ ଭିଡ଼ିଓ ମୁଁ ଲାଇଭ୍ ବନେଇଥିଲି, ଯାଇକି ଦେଖି ନେଇଯିବେ। ବହୁତ ମୁଁ ଅବଶ୍ୟ 3-4 ମାସ ତଳେ ବନେଇଥିଲି। ସେ ସେଇ ଜିନିଷ ଚାଲିଛି, ଆଫିଲିଏଟ୍ ମାର୍କେଟିଂରୁ କେମିତି ଇନକମ୍ କରିପାରିବା, ଯୋଉଟାକି ମୁଁ କରେ। ମୁଁ ଯଦି କାମ ଆଜି ନ କରେ, କୌଣସି ଯୋଉ ବାର୍ଥଡେ ପାର୍ଟି କି କୌଣସି ବାହାଘରିଆ ପଳେଇଗଲି କି କାହାର ପାର୍ଟି, ମ୍ୟାରେଜ ପାର୍ଟି, ଆନିଭର୍ସରୀ, ଏଇ କୌଣସି ଜାଗାକୁ ପଳେଇଗଲି, କାମ ଗୋଟିଏ ଦିନ ବି ନ କରେ, ତେବେ ବି ଟଙ୍କା ଆସିବ। ୟାକୁ କୁହାଯାଏ ପାସିଭ ଇନକମ୍। ମୁଁ ଯଦି 2 ଦିନ କାମ ନ କରେ, ଆଜିର ତାରିଖ 15, 16, 15, 16 ତାରିଖ, 16 ତାରିଖ, ତାରିଖ ବି ମୋର ଜାଣିବା ଆବଶ୍ୟକତା ନାହିଁ, କାହିଁକି ନା ମୋ କାମରେ ହିଁ ମୁଁ ବ୍ୟସ୍ତ ରହୁଛି। ତ ଯୋଉ ଆଜି 15 ତାରିଖ ଅଛି କି 16 ତାରିଖ ହଉଛି, ଯାହା ବି 2-3 ଦିନ ପରେ ପୁଣି କିଛି ଭିଡ଼ିଓ ଅପଲୋଡ଼ କରିବି, ଯୋଉଟା ଯୋଉ ଭିଡ଼ିଓ ଅପଲୋଡ଼ ନୁହଁ ତ ଆର୍ଟିକଲ ଅପଲୋଡ଼ ହେବ, ଯୋଉଥିରେ କି ଅନଲାଇନରୁ ଇନକମ୍ କରିବା ଲାଗି ଗୋଟେ ଛୋଟ ପିଲା ବି କେମିତି କରିପାରିବେ ଘରେ ବସି ବସି। ଯଦି ମୁଁ ଆଜି ଇନକମ୍ କରିବା ଆରମ୍ଭ କଲି, ମୁଁ କ'ଣ କହିଲି କି ଯଦି ମୁଁ ଆଜି ଗୋଟେ ଦିନ ବି ଇନକମ୍ ନ କରେ ତେବେ ପଇସା ଆସିବ। ଗୋଟେ ଦିନ ନୁହଁ, ବ୍ଲଗିଂ 3 ଦିନ ଯଦି ନ କରେ ତେବେ ବି ସେ ଅପଡେଟ୍ ହେଇକି ରହିବ 3 ଦିନ ପର୍ଯ୍ୟନ୍ତ। ଅର୍ଥାତ୍ ୟାକୁ ପାସିଭ ଇନକମ୍। ଗୋଟେ ଥର କାମ କରିବାକୁ ପଡ଼େ, ଗୋଟେ ଥର ମେହନତ କରିବାକୁ ପଡ଼ିବ, ତାପରେ ଆମକୁ କାମ କରିବା ଆବଶ୍ୟକତା ନାହିଁ ନା। ପେନସନ ସରକାର ବନ୍ଦ କରିଦେଇଛି, କିନ୍ତୁ ଏଠି ପେନସନ ଏମିତି ପେନସନ ଆସିବ, ଜୀବନକୁ ବଦଳେଇ ଦେବ। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି। ଯଦି ଭଲ ଲାଗୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତା ସହିତ ଏ ଅନଲାଇନ ରିଲେଟେଡ୍ କୋଉ ଉପରେ ଜାଣିବା ଲାଗି ଚାହୁଁଛନ୍ତି, କୋଉଥିରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି, କ'ଣ ୟୁଟ୍ୟୁବରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି ନା ହ୍ୱାଟ୍ସଆପରୁ, ନା ପୁଣି ଫେସବୁକରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି, ନା ଇନଷ୍ଟାଗ୍ରାମରୁ, ଟେଲିଗ୍ରାମରୁ, କୌଣସି ବି ମୋବାଇଲ ଆପ୍ଲିକେସନରୁ, ଯେକୌଣସି ୟା ଛଡ଼ା ଯେତିକି ବି ମୁଁ ନାଁ କହିଲି ତା ଛଡ଼ା ଅନ୍ୟ କୌଣସି ମୋବାଇଲ ଆପ୍ଲିକେସନ ୟୁଜ୍ କରୁଛନ୍ତି ଯୋଉଥିରୁ ଇନକମ୍ କରିବା ଲାଗି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତା ଉପରେ ନିଶ୍ଚିନ୍ତ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି ଯୋଉଥିରୁ ମୁଁ କରୁଛି। ତ ଏମିତି ତ ମୁଁ କହିବିନି କି ମୁଁ ଏଇଥିରୁ କରୁଛି ସେଇଥିରୁ କରିବି, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଯୋଉ ଉପରେ କମେଣ୍ଟ କରିବେ ସେଇ ଉପରେ ହିଁ ମୁଁ ଭିଡ଼ିଓ ବନେଇବି। ତ ଯଦି ଜାଣିବା ଲାଗି, ନିଜେ ଜାଣିବା ଲାଗି ଚାହୁଁଛନ୍ତି ତ ଡିସ୍କ୍ରିପସନରେ ଲିଙ୍କ ଅଛି gyanfactory.net, ତାକୁ ଯାଇକି ଚେକ୍ କରିବେ। ମୋବାଇଲ ଆପ୍ ସେ ପଇସା कैसे କମାଏ ଯାଇକି କ୍ଲିକ୍ କରିବେ ବା ସର୍ଚ୍ଚ ବାରରେ କ୍ଲିକ୍ କଲା ପରେ gyanfactory.net ଖୋଲିଯିବ ୱେବସାଇଟ୍। ୱେବସାଇଟ୍ ଓପନ୍ ହେଲା ପରେ ସେଥିରେ କ୍ଲିକ୍ କରିବେ, ସର୍ଚ୍ଚ ବାରରେ ମୋବାଇଲ ଆପ୍ ସେ ପଇସା कैसे କମାଏ, ବହୁତ ଗୁଡ଼େ ମୋବାଇଲ ଆପ୍ଲିକେସନ ଆସିଯିବ ଯୋଉଥିରେ ଇନକମ୍ କରିପାରିବା। ଠିକ ଅଛି, ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଆଉ ଏ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିକି ଅନ୍ୟମାନଙ୍କୁ, ହୁଏତ ଆମର ଯୋଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି ଯଦି ଭାବୁଛନ୍ତି କି କାହାର ସାହାଯ୍ୟ ହେଇଯାଇଯିବ, ହେଇପାରିବ ଏଥିରେ ଅନ୍ୟର, ହୁଏତ ମୁଁ କରିପାରିବିନି, ଅନ୍ୟ କେହି ଭିଡ଼ିଓକୁ ଦେଖିକିରି ବୁଝିକିରି ହୁଏତ ସେ ଇନକମ୍ କରିବା ଷ୍ଟାର୍ଟ କରିଦେବ, ଆରମ୍ଭ କରିଦେବ, ତ ନିଶ୍ଚିତ ଭିଡ଼ିଓକୁ ସେଇମାନଙ୍କ ପାଖକୁ ସେୟାର କରିବେ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।